ଜୁହାର ସରପଞ୍ଚ ବାବୁ।
ଦେଖ ଧନୁଆ, କାଲି କଲେକ୍ଟର ଗାଁକୁ ଆସୁଛନ୍ତି।
କ'ଣ ପାଇଁ ସରପଞ୍ଚ ବାବୁ?
ଚେକ୍ କରିବାକୁ, ପାଇଖାନା ସମସ୍ତେ ପାଇଛନ୍ତି କି ନାହିଁ।
ହେଲେ ଗୋସାଇ, ମୁଁ ତ ପାଇଛି, କିନ୍ତୁ ହଗୁନି।
ଆଉ?
ପାଇଖାନାରେ ପରା ମୋ ସ୍ତ୍ରୀ ଗାଧଉଛି, ଆଉ ପାଇଖାନା ବାହାରେ ମୁଁ ଧାନ ରଖିଛି, ପାଇଖାନା ଛାତରେ ମୋ ବୋଉ ବଢି ପାରୁଛି।
ତାହେଲେ ହଗୁଛ କୋଉଠି?
ପଦାରେ। ଆଉ ପଦା ଥାଉ ଥାଉ ଏ ଚକମକିଆ ମାର୍ବଲରେ ମୁଁ ହଗିବି ନା? ଏଟା ଭଲ ଲାଗିବ?
ଦେଖ, ଆଜି ଗୋଟିଏ ଦିନ ପ୍ଲିଜ ତୋ ସ୍ତ୍ରୀ କି ମନା କର, ରାସ୍ତା ପାଖକୁ ଝାଡ଼ା ନ ଯାଉ।
ତାହେଲେ ହଗିବ କୋଉଠି?
ପାଇଖାନାରେ।
ହଁ, ନା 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 ନା, ମାର୍ବଲଟା ପକ୍କା ଘର ହଗିବ, ଆଉ ଘରର ବୋଉଟା ଘର ହଗିବ, ଆଉ ଲକ୍ଷ୍ମୀ ଛାଡ଼ିଯିବନି? ଆଉ ପାଗଳଟା ନା କ'ଣ? ନା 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 ନା।
ଦେଖ, ତୋ ସ୍ତ୍ରୀ ଯୋଉଠି ହଗୁଛୁ ହଗୁ, କିନ୍ତୁ ରାସ୍ତା ପାଖରେ ନ ହଗୁ।
ଆପଣ 200 ଟଙ୍କା ଦେଲେଣି, ରାସ୍ତା ପାଖ କ'ଣ, ମୁଁ 2 ଦିନ ଝାଡ଼ା ବନ୍ଦ କରିଦେବି।
ରଖ, ଏଇଟା ପାଖ ସ୍ତ୍ରୀ ଲୋକକୁ ଦେଇଦେବୁ, ସେମାନେ ଯେମିତି ବନ୍ଧ ପାଖକୁ ଝାଡ଼ା ନ ଯାଆନ୍ତି।
ଆପଣ ସେ ଟେନସନ୍ ନିଅନ୍ତୁନି, ମୁଁ ଝାଡ଼ା 2 ଦିନ ବନ୍ଦ କରିଦେବି, ଆପଣ ଯାଆନ୍ତୁ, କାମ ହେଇଯିବ।
ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଲାଗୁଛି ଗାଁରେ କାଲି ପାଟି ଫାଟି ହେଇଥିଲା, ମାଛ ଘାଣ୍ଟ ବୋଧେ ପ୍ରବଳ ବଳିଛି, ରାସ୍ତା କଡ଼ରେ ଢାଳି ଦେଇଛନ୍ତି ପୁରା।
ସାର୍, ଆପଣଙ୍କୁ କିଛି ଗନ୍ଧଉନି?
ହୁଁ, ଟିକେ ଗନ୍ଧ ହଉଛି, ମାଛ ଘାଣ୍ଟ ବୋଧେ ଟିକେ ବାସି ହେଇଯାଇଛି।
ସାର୍, ଟିକେ ଚଷମାଟା ଖୋଲିକି ଦେଖନ୍ତୁ, ସେଟା ମାଛ ଘାଣ୍ଟିଆ ନୁହେଁ, 19 ପ୍ରକାର ଭିଟାମିନ୍ ଥିବା ମଣିଷ ଗୁଅ।
ଏଇଟା ସତର ମାଛ ଘାଣ୍ଟ ନୁହେଁ ରେ ସରପଞ୍ଚ, ତମେ ବୋଧେ ଗାଁରେ ପାଇଖାନା ଦେଇନ, ସେଇଥିପାଇଁ ଏ ବର୍ଷା ଦିନର ଗାଁ ଲୋକ ରାସ୍ତା କଡ଼ରେ ମଳତ୍ୟାଗ କରିଛନ୍ତି।
ନା ସାର୍, ଗାଁକୁ ଚାଲନ୍ତୁ, ଘରେ ଘରେ ସମସ୍ତଙ୍କର ପାଇଖାନା ଅଛି ସାର୍।
ଥାଉ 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 ଥାଉ, ଗାଁରେ ପଶୁ ପଶୁ ଏତିକି ତରଳ ପଦାର୍ଥ ଗାଁ ଭିତରେ ପଶିଲେ ତ ମୁଁ ସେ ତରଳ ପଦାର୍ଥ ବୁଡ଼ି ଯିମି। Bill cancel.
Sir, sir, sir. ଧନିଆ, ତତେ ପଇସା ଦେଇଥିଲି ନା ରାସ୍ତା କଡ଼ରେ କେହି ନ ହଗିବା ପାଇଁ?
ସାର୍, ମୁଁ ସମସ୍ତଙ୍କୁ ପଇସା ଦେଇଥିଲି, କହିଥିଲି ନ ହଗିବା ପାଇଁ, ହେଲେ ସେମାନେ ପଇସା ପାଇକି ଚିକେନ କିଣି ଆଣିଲେ, ମନ ଭରିକି ଖାଇଲେ। ଆପଣଙ୍କ ସମ୍ମାନ ରକ୍ଷା କରିକି କେହି ହଗିଲେ ନାହିଁ, କିନ୍ତୁ ରାତି 11ଟା ପରେ ଖାଲି ବୋମା ଫୁଟିଲା, ଖାଲି ବୋମା ଫୁଟିଲା, ଆଉ ସେ ବୋମାର ଦୁର୍ଗନ୍ଧ ଏତେ ଥିଲା ଯେ ଖାଲି ତ ଢାଳି ପକେଇଲେ ଆଉ ଢାଳି ପକେଇଲେ ଆଉ।
ତାହେଲେ ସେଇଠି କାହିଁକି ହଗୁଥିଲୁ?
ନା ଆଜ୍ଞା, ଏ ଝାଡ଼ା କଲର ଦେଖି ଜାଣିପାରୁନାହାନ୍ତି କେତେ ରାଗ ହେଇଥିବ? ଆମେ ରାଗ ଖାଉନା ଆଜ୍ଞା। ମତେ ଝାଡ଼ା ଦେଖି ଲାଗୁଛି କୋଟି ଆଧାର ସ୍ତ୍ରୀ ଘର ରାଗ ଖାଆନ୍ତି। ରୋଷେଇ ଆମେ କହିଥିଲୁ ଆମେ ରାଗ ଖାଉନା ବୋଲି।
ସାନ୍ତେ, ଗୋଟେ ଲୋକ ଅଛି, ତାକୁ ଯଦି ଏ ବନ୍ଦର ଆମେ ଦାୟିତ୍ୱ ଦିଅନ୍ତେ, ସେ ବନ୍ଦର ହଗିବା କ'ଣ, ମୁତିଆ ବି ବନ୍ଦ କରିଦବ।
ତାହେଲେ ତାକୁ କାମରେ ଲଗା।
ଚାହିଁ ଚାହିଁ ବାଟ ତୋର କେତେ ଋତୁ ଚାଲିଗଲା। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି।
ଭଲ ଲାଗୁଛି?
कौन है?
ପାଣି ଆଣିଛ? ପାଣି ଅନଉଛ କାହାକୁ? ତମକୁ ପା କହୁଛି।
କିଏ ହେଲେ ଛତଲା?
ହଗ ହଗ, କଷ୍ଟ ହେଲେ ଜଣେଇବ। ହଁ।
କିଏ ହେଲେ ବେମୁଲିଆ?
ଯାଉଛ କୁଆଡେ? ପାଣି ସାରିବନି?
କିଏ ହେଲେ ବେମୁଲିଆ?
ପାଇକିଣା, ଯାଉଛୁ କୁଆଡେ? ପାଇକିଣା ତ ଗୁଅ ଯଦି ତ ପଛରେ ନ ପୁରେଇଛି ମତେ କହିବୁ। ମାଇକିଣା, ଇଏ କଣ ବୁନ୍ଦିଆ ବାଟ ସାରା ପକେଇ ପକେଇ ଯାଉଛୁ? ତୋ ଘରେ ଖଟା ଆଜି ମଲୁ।
କିଏ ରେ ତୁ ଡାକୁଣି ଖିଆ? ମୋ ବୋଉକୁ ଶାନ୍ତିରେ ହଗେଇ ଦେଲୁନି, ଗୁଅ ମୁହ କରି ମୋ ଠାକୁର ଘରେ ପୁରେଇ ଦେଲୁ।
ବୋଉଲୋ, ଭାଉଜ ବୋଧେ 50 ଗୁଆ ଖାଇ ଦେଇଛନ୍ତି, କି ଗନ୍ଧ!
ହଁ, ଜାଣିପାରିଲ ତ, ଯେତେବେଳେ ତମ ବୋଉ ବନ୍ଧରେ ହଗୁଛି ଲୋକଙ୍କ ଭଳିଆ ଗନ୍ଧ ହଉଛି।
ତୁ କିଏ ରେ କହିବା ପାଇଁ କି? ଆମେ ରାସ୍ତାରେ ହଗିନୁ କି ଦାଣ୍ଡରେ ହଗିନୁ?
ଆଉ ସରକାର ବା ଲାଟିନ୍ ଦେଇଛି।
କଣ ସରକାର ଲାଟିନ୍ ଦେଲେ ବୋଲି କଣ ସେ ମାର୍ବଲ ଲାଟିନ୍ ଯାଇକି ହଗି ପକେଇବୁ? ଆରେ ପାଞ୍ଚ ମାଇକିଣା ପଦାକୁ ଯିମୁ, ପାଞ୍ଚ କଥା ଗପିମୁ, ଗୁଡାକୁ ଟିକେ ଜାକିମୁ, ଦାରେ ହଗିମୁ, ଯେପର୍ଯ୍ୟନ୍ତ ସେ ଘାସଟା ଆମ ପଛକୁ ନ ଛୁଇଁଛି ଆମକୁ କଣ ଶାନ୍ତି ମିଳିବ?
ଶାନ୍ତି ଦରକାର ନା? ଆସ, ଆଜି ବନ୍ଧ ପାଖକୁ ଆସ, ସେଠି କିଏ ଆଜି ହଗିବ ମୁଁ ଦେଖିବି।
ତୁ କିଏ ବେ? ହଇଲ ରାଣ୍ଡେ, ମରିଗଲ କିଲୋ, ଘରୁ ବାହାରି ଆସ। ଇଏ ଟୁକା କହୁଛି ଆମେ ହଗିଲା ବେଳେ ଦେଖିବ।
ନା ନା ନା, ମୁଁ ତ ସେମିତି କହିନି। ମୁଁ କହିନି ତମେ କେମିତି ବନ୍ଧରେ ହଗିବ ମୁଁ ଦେଖିମି।
ହେଇ, ପୁଣି କହିଲା ଆମେ ହଗିଲା ବେଳେ। ଆମେ କଣ ନାଚି ନାଚି ହଗିମୁ? ତୁ ମରିବୁ ଲୋ, ତମ ରାଣ୍ଡ, ତମର ଟ୍ରକ ଚଲେ ତ ଅକାଳ ଚଡ଼କ ପଡିଗଲ। ଏ ଟୁକାକୁ ହାଣ ଲୋ, ଅନେଇଛ କଣ? ଚାଲ ଲୋ, ତାକୁ ହାଣ ଲୋ।
ଆରେ କିଏ ରେ ତୁ? ତୋ ଘର କୋଉଠି? କଣ କହିଲୁ ନା ଆମ ଗାଁ ମାଇପ ହଗିବେ ତୁ ଦେଖିବୁ?
ଭାଇ, ମତେ ସରପଞ୍ଚ ପଠେଇଥିଲେ, ତମ ସ୍ତ୍ରୀ ଲୋକ ବନ୍ଧରେ ହଗନ୍ତୁ କି ଦାଣ୍ଡରେ ହଗନ୍ତୁ କି ଦେଇ ପିଣ୍ଡରେ ହଗନ୍ତୁ, ମୋର କଣ ଅଛି ଭାଇ? ମତେ ଛାଡ଼, ମୁଁ ଚାଲିଲି।
ହଁ, ସରପଞ୍ଚ ପଠେଇଥିଲେ ହଗିଲା ବେଳେ ଦେଖିବା ପାଇଁ।
ପଠେଇଛି। ଦେଖିବା ପାଇଁ।
ଆଜି
ତମ ଘର ଆଗ, ସରପଞ୍ଚ ଘର ଆଗରେ ହଗିବ, ସରପଞ୍ଚ ଘର ହଗିବ।
ଚାଲ ଚାଲ, ସରପଞ୍ଚ ମରିଗଲା,
ତା ବିଲଟା ତା ହାତରୁ ଗଲା, ଘର ଦାଣ୍ଡକୁ ବାହାରି ହବନି।
ଝିପ୍ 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 ବର୍ଷା ପଡ଼େ।
ଚାଲ, ବାଣ୍ଟ କରିଦବା, ଠିକ ଅଛି? ମୋର ମାଧିଆ।
ମୋର ଗୁଡୁ।
ଆମର ହଗୁରା ପୁଅ।
ମୋର ଇଏ ସନୁ।
ମୋର କନକ ନାନୀ ପୁଅ।
ଖୁସିଆ ତୁ ଟିକେ।
ଶୁଣ, ଜିତିନେ ଆଗେ।
ହଉ, 8 ଓଭରିଆ।
ଠିକ ଅଛି।
ହଉ।
ଦେଖ, ହିନ୍ଦୀ, ଇଂଲିଶ, ଓକେ।
ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ଇଂଲିଶ। ଇଏ ଶୁଣ, ଇଏ 15 ଓଭର ମ୍ୟାଚ୍ କରିଦବା।
ହଁ, ଜିତିଲୁ ବୋଲି 15 ଓଭରିଆ ନା 8 ଓଭରିଆ ଖେଳ।
ଠିକ ଅଛି, କିନ୍ତୁ ଜିତିଲେ ଆଗେ ହେଲା।
ହଁ, ଜିତିଲେ ଆଗେ।
ଯା, ବୋଲିଂ କର, ଯା ଯା।
ଶୁଣୁ, ଫାଷ୍ଟ ବ୍ୟାଟିଂ କରୁଛୁ, ମୋ ବେଳୁ ଯେମିତି ନ ଯାଉ।
ଚାନ୍ସ ନାହିଁ। ଆରେ, ବିଶ୍ୱାସର ଅନ୍ୟ ନାମ ସଂଗ୍ରାମ।
ମନେ ଅଛି ତ ଆରଥର କେତିକି ପାଣିରେ ମୁଁ ବୋଲିଂ କରିଥିନି?
ଏ ଭାଇ, ନିୟମ ନିୟମ, ମୁଁ ବୋଲିଂ କରିବି, ତୁ କର କର, ଟେନସନ ନାହିଁ, ତୁ ବୋଲିଂ କର, ବୋଲିଂ କର।
ହଉ, ଦେଖିଆନି, ଦେଖିଆ, ଆସ ଆସ, ଦେଖିଆ ସେତେବେଳେ କଥାବାର୍ତ୍ତା। ଏ ଧ ଧ, ବଲ ଧ, ଦେ ଦେ, ବଲ ଦେ, ବଲ ଦେ, ବଲ ଦେ। ବେ, ବର୍ଷା ହେଲାଣି ବେ, ପଳେଇ ଚାଲ, ପଳେଇ ଚାଲ।
ଏଇ, କୁଆଡେ ଯାଉଛୁ ଶଳା? ମୁଁ ଟସ୍ ଜିତିଛି, 8 ଓଭର ବୋଲିଂ କରିବୁ, ତାପରେ ଘରକୁ ଯିବୁ।
ଗଜପତି ତୁ, ଆଉ ତୁ ଯଦି 8 ଓଭର ବ୍ୟାଟିଂ କରିବୁ, ମୁଁ ବି 8 ଓଭର ବ୍ୟାଟିଂ କରିବି।
ଆଉ ତ ଆଗେ ବୋଲିଂ କର ନା, ତାପରେ ବ୍ୟାଟିଂ କରିବୁ। ଶଳା କହିଲା ବର୍ଷା ହେଲାଣି, ଘରକୁ।
ହଉ ହଉ, ବଲ ଦେ, ବଲ ଦେ। ଭାଇ, ଏ ବର୍ଷା କାଦୁଅ ପୁରା ଜାରା ଘେରା ହେଇଗଲାଣି, ଘରକୁ ପଳେଇବା ଚାଲ।
ଆ ଥାଉ ଭାଇ, ଟସ୍ ମୁଁ ଜିତିଛି, 8 ଓଭର ବୋଲିଂ କର, ତାପରେ ତୁ ଘରକୁ ଯା କି ମଶାଣିକି, I don't care, bowling ତୁ କରିବୁ।
ଗୁଡୁ, ପକା।
ଯେମିତି ବଲ ପକା, ଆମେ ମାରିବୁ ଛକା ଛକା।
ଓଇ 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 ବଇ ଗୁଳିଆ, କାଦୁଅ କଣ ଫୋପାଡୁଛୁ ବେ?
ହୁମ୍ପାନେ କଣ ବାଡ଼ିବୁ? ନ ଖେଳିଲେ ନାହିଁ, ଚାଲୁନୁ ଘରକୁ।
ହଉ ରେ ହଉ, 7 ଓଭର ହେଇଗଲାଣି, ଗୁଳିଆ କରୁଛୁ ନା?
ଖେଳ ଚୁପଚାପ, ଅଧିକା ଅଧା କରୁଛି।
ହଉ ହଉ, ଖାଲି ଓଭର ସରୁ ସରୁ ଦେ, ବଲ ଦେ। ଦେଖ, ଲାଷ୍ଟ ବଲ୍ ଅଛି ତମର, 82 ରନ୍ ହେଇଛି ହେଲା, ଲାଷ୍ଟ ବଲ୍। ଦେଖ, ଲାଷ୍ଟ ବଲ୍ ସଇଲା, ଏବେ ତମର 87 ରନ୍ ହେଲା। ଆମେ ଏବେ ବ୍ୟାଟିଂ ଦେ।
ବ୍ୟାଟିଂ ତ ତୁ କରିବୁ, କିନ୍ତୁ ଖରା ଦିନେ।
ମାନେ?
ଆରେ ମାନେ ଖରା ଦିନେ ଆମେ ଏଉଠୁ ଖେଳ ଷ୍ଟାର୍ଟ ହବ, ବୋଲିଂ ବି କରିବୁ।
ଖରା ଦିନେ ଷ୍ଟାର୍ଟ ହବ ନା ହବ? ଆମେ ବର୍ଷା କାଦୁଅରେ ପଡିକି 8 ଓଭର ବୋଲିଂ କରିସାରିଲୁଣି, ତୁ ବି କରିବୁ ପାଣି କାଦୁଅ ହେଇକି।
ହେ, ମତେ କଣ ତମ ଭଳିଆ କାଦୁଆ ଭାବୁଛ ନା କଣ? ଆରେ କ୍ରିକେଟ ଗୋଟେ ଜେଣ୍ଟଲମ୍ୟାନ ଖେଳ। ଏଟା କାଦୁଅ ଖେଳ ନୁହେଁ ଯେ କାଦୁଅରେ ଖେଳିବୁ। ଇଏ ବର୍ଷା ଦିନେ କଣ ଖେଳିବୁ କାଦୁଅ ହେଇକି?
ସେଇଟା ଆଗରୁ ଭାବିଲୁନି?
ଆରେ ମତେ ଏବେ ଏବେ ରିଏଲାଇଜ ହେଲା ରେ, ଖରା ଦିନେ ଖେଳିବା ଏଉଠୁ ହେଲା, ଠିକ ଅଛି।
ତୁ କେମିତି ବଲ୍ ପକେଇବୁନି ମୁଁ ଦେଖିମି।
କଣ ବେ? କୋଉ ପେଲେଇ ପିଅ ମତେ ଯଦି ଅଟକେଇବ ମୁଁ ଦେଖିମି, ଝିଅ ସହ ଅଟକେଇବ ଷ୍ଟମ୍ପ ପୁରେଇ ଦେବି ଯୋଉଠି ପଶିବ। ଶଳା ମତେ ବର୍ଷା ଦିନ ଖେଳେଇବେ ବୋଲି କହୁଛନ୍ତି କ୍ରିକେଟ।
ସାନ୍ତେ, ସାନ୍ତେ।
ମାଣିକ, ତୁ କଣ ହେଇଛି ତୋର?
ଏମାନେ କ୍ରିକେଟ ଖେଳିବାକୁ ଯାଇଥିଲେ, ତାପରେ
ତାହେଲେ ଗୋଟେ ମିଟିଂ ଆରେଞ୍ଜ କରାଯାଉ। କଣ କିରେ?
ସରପଞ୍ଚ ସାର୍, ଆର ବର୍ଷ ବର୍ଷା ଦିନେ ଆଗରେ ବ୍ୟାଟିଂ କରିଦେଇଥିଲା ବୋଲି ମତେ ବେକେ ବେକେ ପାଣି ପର୍ଯ୍ୟନ୍ତ ବୋଲିଂ କରେଇଲା, କହିଲା ସୁନାମି ଆସିନେ ବି ବୋଲିଂ କରିବୁ। ଆଉ ଏଥର ତାର ଆଗରେ ବ୍ୟାଟିଂ ପଡିଗଲା ବୋଲି ମୋ ବ୍ୟାଟିଂ ବେଳକୁ ଖରା ଥାଉ ଥାଉ କହୁଛି ଘରକୁ ପଳେଇବା ଚାଲ, କହୁଛି ଆଉ ଖେଳ ହବନି।
ସେଥିପାଇଁ କି ମୋ ପୁଅ ଘରେ ଅଖିଆ ଅପିଆ ରହୁଛି। ଦେଖନ୍ତୁ, ଆପଣ ଯଦି ବିଚାର ନ କରନ୍ତି ମୁଁ ଏଠି ଫାଶୀ ଦେଇକି ମରିବି।
କଣ ଏଇ ସାମାନ୍ୟ କ୍ରିକେଟ ଖେଳ ପାଇଁ ଫାଶୀ ଦବ?
ସାମାନ୍ୟ କଥା କଣ ଆଜ୍ଞା, ମୁଁ 8 ଓଭର ପାଣି କାଦୁଅ ହେଇକି ବୋଲିଂ କଲି, କହିଲା ବଢି ପାଣି ଆସିନେ ବି ବୋଲିଂ କରିବ। ହେ ନ୍ୟାୟ ଦେବତା, ମତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଖାଇବିନି।
ଆଜ୍ଞା, ଖରା ଦିନେ ମୁଁ ତାକୁ 8 ଓଭର ବୋଲିଂ କରିଦେବି।
ତାହେଲେ ଲାଷ୍ଟ ଥର ତାକୁ ପାଣିରେ ବୁଡେଇକି କାହିଁକି 8 ଓଭର ବୋଲିଂ କରେଇଥିଲୁ? ସବୁ ପଛ କଥା ଆଗକୁ ରଖି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ସଂଗ୍ରାମ 8 ଓଭର ବୋଲିଂ କରିବ। ତେଣିକି ସେ ସୁନାମି ଆସୁ କିମ୍ବା ବଢ଼ି ପାଣି ଆସୁ।
ଆଜ୍ଞା, ସୁନାମି ଆସିଲେ ତ ମୁଁ ଭାସିଯିବି, ବୋଲିଂ କେମିତି କରିବି?
ସେ କଥା ମୁଁ ବୁଝିବି, ତୁ 8 ଓଭର ବୋଲିଂ କର।
ଯାହା ହଉ ମଣିମା, ପେଟେ ଖାଇ ଦେଇକି ଯିବୁ, ଗୋଟେ ବଡ ଛକା ମାରିବୁ।
ପେଟେ ଖାଇବି, ବଡ ବଡ ଛକା ମାରିବି, ଚାଲ।
ତୁ ଯେମିତି ବଲ ପକା, ଆମେ ମାରିବୁ ଛକା।
ଶୁଣୁ, ତ ଯଦି ପରସ୍ପର ଭିତରେ 3ଟା ବଲକୁ ଟଚ୍ ନ କରିଦେଇଛି ତାହେଲେ ମତେ କହିବୁ।
ଯଦି ତ ଯମ ସହିତ ଦର୍ଶନ ନ କରେଇଛି ମୋ ପୁରୁଣା ରାଗ ସୁଝିବନି।
ଆଜି ଦେଖା ହେଇଯିବ, ଚାଲ।
ହଁ ଚାଲ।
ସରପଞ୍ଚ, ଆଉ ବୋଲିଂ କରି ହବନି, ପାଣି ବହୁତ ହେଇଗଲାଣି।
ଖେଳ ତ ହବ, ଆଜି ହବ, ଏବେ ହିଁ ହବ।
ସରପଞ୍ଚ, ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି, ଆଉ ଖେଳି ହବନି, ଚାଲନ୍ତୁ ଘରକୁ ପଳେଇବା।
ସରପଞ୍ଚ, ଆପଣ ହିଁ ନ୍ୟାୟ ଦେବତା, ଆପଣ ଆର ବର୍ଷ କଥା ମନେ ପକାନ୍ତୁ। ଆପଣ 8 ଓଭର କହିଛନ୍ତି, ମାନେ 8 ଓଭର ଖେଳ ହବ, ଆପଣ ହିଁ ଆମର ସାହା ଭରସା।
ଖେଳ ତ ହବ।
ସରପଞ୍ଚ, କମରେ କମରେ ପାଣି ହେଲାଣି, ଆଉ ଷ୍ଟମ୍ପ ବି ଦେଖା ହଉନି। ହେ ନ୍ୟାୟ ଦେବତା, ମୁଁ ଖରା ଦିନ ବାକି ବୋଲିଂ କରିଦେବି, ଏବେ ଘରକୁ ଯିବା ଚାଲନ୍ତୁ।
ହେ ନ୍ୟାୟ ଦେବତା, ଆପଣ ହିଁ ଭରସା। ହଁ।
ମୋ ବଚନ ହିଁ ମୋ ଶାସନ। ଖେଳ ହବ, ଆଜି ହିଁ ଖେଳ ହବ।
8 ଓଭର ଖେଳ ହବ।
ସରପଞ୍ଚ, ଆଉ ଖେଳି ହବନି, ଥଳ ପାଉନି। ସରପଞ୍ଚ, ମୁଁ ବୁଡି ଗଲେ ବି 8 ଓଭର ଖେଳ ହବ, ଆପଣ ହିଁ ଭରସା।
କଣ କରିବା, ଛୁଆଟା ତ ବୁଡ଼ିଗଲେଣି। ମୋ ବଚନ ତ ମୋ ଶାସନ। ଖେଳ ତ ହବ।
ଲଢେଇ ହବ, ଅଲବତ ହବ, ବରାବର ହବ। ସରପଞ୍ଚ, ଡଙ୍ଗାରେ ପାଣି ଫୁଲ ହେଇଗଲାଣି, ଆଉ ମ୍ୟାଚ୍ ଖେଳି ହବନି।
ମୋ ବଚନ ହିଁ ମୋ ଶାସନ। ଖେଳ ହବ।
ଠିକ ଅଛି। ଦେଖ, ଲାଷ୍ଟ ବଲ୍ 4 ରନ୍ ଅଛି, ବାସ୍ ତୁ ଜିତି ଯା, ଘରକୁ ଯିବା। ଠିକ ଅଛି। ୟେସ୍ ୟେସ୍ ସାଙ୍ଗ, ଓଭର ବି ସରିଗଲା, ମ୍ୟାଚ୍ ବି ତୁ ଜିତିଗଲୁ। ଚାଲ ଏବେ ଘରକୁ ଯିବା। ସରପଞ୍ଚ, ଘରକୁ ଯିବା।
ଚାଲ ଚାଲ।
ସରପଞ୍ଚ, ଇଏ କହିଥିଲା ଜିତିରେ ଆଗେ, ଏବେ କଣ କହୁଛି ଘରକୁ ପଳେଇବ?
ତାହେଲେ ଯଦି କଥା ହେଇଥିଲା ଖେଳ ହବ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ଏ ଭିଡ଼ିଓଟି ବି ବଢ଼ିଆ ଲାଗିବ, କାରଣ ଗୋଟେ ଭୟଙ୍କର ପରିସ୍ଥିତିରେ ଆମେ ଆସି ସୁଟିଂ କରୁଛୁ। ଗୋଟେ ସିନ୍ ପାଇଁ ସକାଳୁ ଷ୍ଟାର୍ଟ କରୁଛୁ ଆମେ, ହଜାର ଜାଗା ଚେଞ୍ଜ ହେଇସାରିଲାଣି। ଆଉ ଫାଇନାଲି ଦେଖିପାରୁଥିବେ ପୁରା ନଈ ଭିତରେ। ତ ମତାମତ ଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା। ବାସ୍ ସବୁବେଳେ କହି ଆସୁଛୁ, ଆଜି ବି କହି ଆସୁଛୁ, ପଡ଼ିଯାଇଥାନ୍ତୁ ଆଉ କହିପାରିନଥାନ୍ତି, ଯଦି ପଡ଼ିଯାଇଥାନ୍ତୁ ଆଉ କହିପାରିନଥାନ୍ତି ଯେ ଆମେ ଆପଣଙ୍କ ପାଖରେ ଚିରଋଣୀ। ଚିରଋଣୀ ଏଥିପାଇଁ କାରଣ ଆପଣ ଭଲ ପାଇବା ଦେଉଛନ୍ତି ଭିଡ଼ିଓକୁ, ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚୁଛୁ। ବାସ୍ ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ଯଦି ମୁଁ କୂଳରେ ପହଞ୍ଚିନି, ନହେଲେ ମୋର ଫାଟିକି ପୁରା ସଫାଳ।
ଭାଇ, ମୁଁ ଅଛି, ରୁହ, ମୁଁ ପହଞ୍ଚୁଛି, ଫାଇନାଲି ପହଞ୍ଚୁଛି, ଟିକେ ରୁହ।